ପରିବା ଆସିଛି ପରିବା, ଲମ୍ବା ବାଇଗଣ, ମୋଟା କଦଳୀ, ମୂଳା।
ଓ ପରିବା ଭାଇ!
ହଁ, କିଏ ଅଛ କି? ଭାଉଜ, ଘର ଅଛ କି?
ହଁ, ଯାଉଛି ଯାଉଛି। ଏ ପରିବା ଭାଇ, କଞ୍ଚା ପରିବା ଅଛି?
ପୁରା ତାଜା ମାଲ, ପୁରା ଫ୍ରେଶ, ଲମ୍ବା ବାଇଗଣ, ମୋଟା କଦଳୀ, ଟାଣ ମୂଳା।
ହଁ, ଆଚ୍ଛା, ଭାଇ, କହୁଥିଲି କି ତମେ ଯୋଉ ଝୁଡ଼ିରେ ରଖିନ ସେ ସବୁ ଜିନିଷ ଗୁଡାକ ଭଲ ତ?
ଭଲ ମାନେ ପୁରା ଭଲ, ପୁରା ଫ୍ରେଶ ମାଲ।
ଆଚ୍ଛା, ତାପରେ?
ଯିଏ ନେଇଛି ପୁରା ଶାନ୍ତି କରି ନେଇଛି, ପୁରା କେବେ ବି ସେ ଭୁଲି ପାରିବୁ।
ଭୁଲି ପାରିନି ମାନେ କାହିଁକି ମୁଁ କିଛି ବୁଝିପାରୁନି।
କାହିଁକି ନା ସବୁଠି ଏରକମ ଲମ୍ବା ଓ ଟାଣ ଜିନିଷ, ସେଥିପାଇଁ କିଏ ଭୁଲି ପାରୁନା ଆଉ।
ଆଚ୍ଛା, ଓହୋ, ତମେ ତାହେଲେ ସେଇ ପରିବା ବାଲା ଯାହାର ଏଇ ଲମ୍ବା ମୂଳା ମୋଟା ଗାଜର କଥା ଶୁଣିକି ଏ ଗାଁ ସାହିର ସବୁ ସ୍ତ୍ରୀ ଲୋକମାନେ ଡିଆଁ ମାରି ଆସନ୍ତି, ନାଇଁ? ଆଚ୍ଛା ଭାଇନା, ସବୁ କଥା ତ ଆମେ ପରେ ହେଇପାରିବା, ଆଗ ତମ ଜିନିଷ ଟିକେ ମତେ ଦେଖାଅ।
ଏ ଶଳା, ମୋ ଜିନିଷ ଦେଖିବ ନା, ମୋ ଜିନିଷ ଦେଖିବ?
ଓହୋ, ତମର ସେ ସୁନ୍ଦର କେତେ ସାଇଜ ଅଛି, ଜିନିଷଟା ନ ଦେଖିଲେ ମୁଁ ଜିନିଷ ରଖିବି କେମିତି?
ଇଏ ମୋ ଜିନିଷ ଦେଖିବୁ? କାରଣ ଶଳା ଏରକମ ଏ ଅଞ୍ଚଳ ସବୁ ଲମ୍ବା ଓ ଟାଣ ଜିନିଷ।
ଭାଇନା, ତମେ କଣ ଏମିତି ସେପଟେ ହଡ଼ବଡ଼େଇ ଯାଉଛ?
ନାଇଁ ଯେ, ଏ ଶଳା କଥାଟା କୋଉଠୁ ଶୁଣିଲା ଭଳିଆ ଲାଗୁଛି।
ହଁ।
କୋଉଠୁ ଶୁଣିଛି, କୋଉଠୁ ଶୁଣିଛି?
ଏ ମଦନା ଭାଇ, ଆଉ ତୁ ମତେ ଛାଡ଼ିକି ଏମିତି ଗାଁଠୁ ସହର, ସହରଠୁ ଗାଁ ବୁଲିକି ଏ କଞ୍ଚା ମୂଳା ବିକ୍ରି କରୁଛୁ?
ତୁ ଜାଣିଛୁ ବେଲ, ମୁଁ ତତେ କେତେ ଭଲ ପାଏ।
କଣ?
ହେଲେ ଶଳା ଏ ମହାନ୍ତି ବୁଢା ବାହା ହେଇସାରିଲା ପରେ ମୋ ଅବସ୍ଥା ପୁରା ବାହାର ବାଜିଗଲାଣି। ତତେ କଣ ମୁଁ ଭୁଲି ପାରୁଛି? I love you Bel, I love you.
ଏ ମଦନା ଭାଇ, ଆଉ ତୁ ଠିକ କଥା କହିଛୁ ଯେ, ହେଲେ ସେ ମାହାନ୍ତି ବୁଢାଟାକୁ ବାହା ହେଇ ମୋ ଜୀବନଟା ପୁରା ନରକ ହେଇଯାଇଛି। ଏ ମଦନା ଭାଇ, ଶୁଣ, ମୋ ବୋପାର ସିନା ଟଙ୍କା ଲୋଭରେ ତାକୁ ବାହାଘର କରିଥିଲା, ହେଲେ ତା ପାଖରେ ମୋର ଟିକେ ବୋଲି ଟିକେ ମନ ନାହିଁ। ଆଉ ମୁଁ ଖାଇଲେ, ଶୋଇଲେ, ବସିଲେ, ଗାଧେଇଲେ ବେଳେ ଖାଲି ତୋ କଥା ମନେ ପଡୁଛି। ଏ ମଦନା ଭାଇ, ଶୁଣ ଶୁଣ, ମୁଁ କହୁଥିଲି କି ତୁ ମତେ ଛାଡ଼ିକି କୁଆଡେ ଯାନା।
ହଁ।
ଶୁଣ ମଦନା ଭାଇ, ଆଉ ତୁ ତତେ ଛାଡ଼ିବାକୁ ମୋ ମନ ଜମା ମାନୁନି।
ହେଲେ ଶଳା ଏ ମହାନ୍ତି ବୁଢା କଣ ରଖେଇଦବ? ଏ ଶଳା ପଚାରିବ ଇଏ କିଏ, କାହିଁକି ଆସିଛି।
ଏ don't worry, don't worry Madana ଭାଇ, ଶୁଣ, ସେ ମହାନ୍ତି ବୁଢାଟା ପଚାରିଲେ ମୁଁ କହିଦେବି ତୁ ହଉଛୁ ମୋ ଧରମ ଭାଇ।